ଏଭଳି କାଉଣ୍ଟର ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ, ଛତିଶଗଡ଼ରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ତେଲେଙ୍ଗାନାରେ, ଆନ୍ଧ୍ରପ୍ରଦେଶରେ, ଝାଡ଼ଖଣ୍ଡରେ, ବିହାରରେ, ଆସାମରେ ଏମିତି ଗୋଟିଏ ପ୍ଲାଟଫର୍ମରେ ସବୁ ଜିନିଷ ମିଳିଲା ଭଳିଆ ଷ୍ଟୋର କୌଣସି ରାଜ୍ୟରେ ହିଁ ନାହିଁ। ଏଇଟା ହେଉଛି ଗୋଟିଏ ଷ୍ଟୋର ଯେଉଁଠିକି ସବୁ ଜିନିଷ ଆପଣମାନେ ପାଇପାରିବେ।
ପାରିବାରିକ ସମସ୍ୟା ହେଉ କିମ୍ବା ବିବାହକୁ ନେଇକି ଅନେକ ସମସ୍ୟା ରହିଛି, ଚାକିରି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କର ରହିଛି। କିନ୍ତୁ ଆପଣଙ୍କ ସମସ୍ୟାକୁ ସମାଧାନ କରିବ ଗୋଟିଏ ଛୋଟିଆ ଉପାଦାନ, ଯାହାକୁ ଆପଣ ଦେଖିପାରିବେ ଏବଂ ଆପଣ ପିନ୍ଧିପାରିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାକୁ କିପରି ଭାବେ ଅଳ୍ପକେ ସମାଧାନ କରାଯାଇପାରିବ, କିଛି କ୍ଷଣରେ ଆପଣ ସମାଧାନ ପାଇପାରିବେ ଏବଂ ଆପଣ ଗୋଟେ ନୂଆ ଜୀବନ ନେବେ ଏବଂ ଯେଉଁ ସମସ୍ୟା ଆପଣଙ୍କର ଦୀର୍ଘ ଦିନ ଲାଗି ଧରି ରହୁଛି ତାହା ମଧ୍ୟ ସମାଧାନ ହେବ। ଏ ସମ୍ପର୍କରେ ଆମେ କଥା ହେବା ଯିଏ ରହିଛନ୍ତି ବାସ୍ତୁବିଦ ଅର୍ଥାତ୍ ରୁଦ୍ରାକ୍ଷ ବିଶେଷଜ୍ଞ, 29 ବର୍ଷର ଯାହାଙ୍କର ଅଭିଜ୍ଞତା ରହିଛି ଏବଂ ଏଠି ଇଣ୍ଡିଆର ଯେଉଁଠି ଲାଟେଷ୍ଟ ରହିଛି ଦୋକାନ ରହିଛି ବା ସୋରୁମ୍ ରହିଛି, ଏଠି ବିଭିନ୍ନ ପ୍ରକାର ରତ୍ନ ପଥର ମିଳୁଛି ଏବଂ ଆପଣ ଦେଖିପାରୁଥିବେ ଏକମୁଖୀରୁ ଆରମ୍ଭ କରିକି ପାଖାପାଖି 21 ମୁଖୀ ପର୍ଯ୍ୟନ୍ତ ଏଠି ରୁଦ୍ରାକ୍ଷ ମଧ୍ୟ ରହିଛି, ଯାହା ଆପଣ କୌଣସି ଡୁପ୍ଲିକେଟ୍ ବୋଲି ଆପଣ ଭାବିପାରିବେନି, ସବୁକିଛି ଅରିଜିନାଲ୍ ରହିଛି। ପାଖାପାଖି ଏଠି ସମସ୍ତ ପ୍ରକାର ଜିନିଷ ଅରିଜିନାଲ୍ ରହିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ? ଇଏ ଗୋଟେ ଲୋକ କିଛି ଅବିଶ୍ୱାସ କରୁଛନ୍ତି, କିନ୍ତୁ ଲୋକ ମଧ୍ୟ ଆସୁଛନ୍ତି।
ନାଇଁ, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଠି ସାଧାରଣତଃ ଦୈନନ୍ଦିନ ଜୀବନରେ ମଣିଷମାନଙ୍କର ଯାହା ଯାହା ସବୁ ସମସ୍ୟା ଆସୁଛି, ସେ ସମାଧାନ ପାଇଁ ଜ୍ୟୋତିଷମାନେ ହୁଅନ୍ତୁ, ସାଧକମାନେ ହୁଅନ୍ତୁ, ବାସ୍ତୁ ବିଶେଷଜ୍ଞମାନେ ହୁଅନ୍ତୁ, କିମ୍ବା ଯେଉଁମାନେ ସବୁ ଅତି ଉଚ୍ଚ କୋଟିର ଜ୍ଞାନୀ ବ୍ୟକ୍ତିମାନେ ମଣିଷମାନଙ୍କୁ ଯାହା ଧାରଣ କରିବା ପାଇଁ, ଯାହା ବ୍ୟବହାର କରିବା ପାଇଁ ଉପଦେଶ ଦିଅନ୍ତି, ସେ ସମସ୍ତ ପ୍ରକାରର ସାମଗ୍ରୀ ଏ ଗୋଟିଏ ପ୍ଲାଟଫର୍ମରେ ମିଳୁଛି। ଭାରତରେ ଆମେ ଯଦି ଦେଖିବା, ଧରନ୍ତୁ ଆମେ ଜୟପୁର ଯିବା, ରାଜସ୍ଥାନର ଜୟପୁର, ସେ ହେଉଛି କେବଳ ଜେମ୍ସର ହବ୍। ଆମେ ଯଦି ରୁଦ୍ରାକ୍ଷ ପାଇଁ ରୁଦ୍ରାକ୍ଷ କଥା ଚିନ୍ତା କରିବା, ତାହେଲେ ନେପାଳ ହେଉଛି ରୁଦ୍ରାକ୍ଷର ହବ୍। ଯଦି ଶଙ୍ଖ କଥା ଦେଖିବା, ତାହେଲେ କନ୍ୟାକୁମାରୀ, ଦକ୍ଷିଣ ଭାରତର କନ୍ୟାକୁମାରୀ ହେଉଛି ଶଙ୍ଖର ହବ୍। ଏବଂ ଆମେ ବାସ୍ତୁ ପାଇଁ ବାସ୍ତୁର ସମସ୍ତ ପ୍ରକାର ସାମଗ୍ରୀ କଥା ଯଦି ଚିନ୍ତା କରିବା, ତାହେଲେ ଉତ୍ତରାଖଣ୍ଡର ରୁର୍କି ଏବଂ ମଧ୍ୟପ୍ରଦେଶର ଭୋପାଳ, ହରିୟାଣାର ଫରିଦାବାଦ, ଏଇଭଳି ଜାଗା ମାନଙ୍କରେ ସେସବୁ ବାସ୍ତୁ ସାମଗ୍ରୀ ସବୁ ମିଳୁଛି। କିନ୍ତୁ ଏଇଟା ଗୋଟିଏ ପ୍ଲାଟଫର୍ମ ଯେଉଁଠିକି ବାସ୍ତୁର ସମସ୍ତ ପ୍ରକାର ସାମଗ୍ରୀ, ସମସ୍ତ ପ୍ରକାରର ମୂଳ ରତ୍ନ ଏବଂ ସମସ୍ତ ପ୍ରକାରର ଉପରତ୍ନ, 1ରୁ ଆରମ୍ଭ କରି 21 ମୁଖୀ ପର୍ଯ୍ୟନ୍ତ ସମସ୍ତ ପ୍ରକାର ରୁଦ୍ରାକ୍ଷ ଏବଂ ବାସ୍ତୁ ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାରର ସାମଗ୍ରୀ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପୂଜା ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ରୋଗ ପାଇଁ ଆବଶ୍ୟକ ହେଉଥିବା ବହୁ ଗୁରୁତ୍ୱପୂର୍ଣ୍ଣ ଚେରମୂଳି ହୋଲସେଲ୍ ପ୍ରାଇସ୍ରେ ମିଳୁଛି। ଏଭଳି କାଉଣ୍ଟର ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ, ଛତିଶଗଡ଼ରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ତେଲେଙ୍ଗାନାରେ, ଆନ୍ଧ୍ରପ୍ରଦେଶରେ, ଝାଡ଼ଖଣ୍ଡରେ, ବିହାରରେ, ଆସାମରେ ଏମିତି ଗୋଟିଏ ପ୍ଲାଟଫର୍ମରେ ସବୁ ଜିନିଷ ମିଳିଲା ଭଳିଆ ଷ୍ଟୋର କୌଣସି ରାଜ୍ୟରେ ହିଁ ନାହିଁ। ଏଇଟା ହେଉଛି ଗୋଟିଏ ଷ୍ଟୋର ଯେଉଁଠିକି ସବୁ ଜିନିଷ ଆପଣମାନେ ପାଇପାରିବେ।
ସମଗ୍ର ଭାରତର ଯେଉଁ ଉପାଦାନ ଗୁଡ଼ିକ ରହିଛି ତାହା ଏଠି ମିଳୁଛି। ଯଦି ତାର ଦେଖିବା, ଏଇ ଯେଉଁ ରୁଦ୍ରାକ୍ଷ କଥା ଯଦି ଆମେ ଆଲୋଚନା କରିବା, କେଉଁ ରୁଦ୍ରାକ୍ଷ କେଉଁଥିପାଇଁ ଆୟୋଜନ କରାଯାଇଥାଏ ଏବଂ କେତେ ତାର ପ୍ରାଇସ୍ ରହିଥାଏ?
ରୁଦ୍ରାକ୍ଷର ପ୍ରାଇସ୍ ଆମର ମାର୍କେଟରେ ଯଦି ଆପଣ ଡିଜିଟାଲ ମାର୍କେଟକୁ ଯିବେ, ଡିଜିଟାଲ ମାର୍କେଟରେ ଗଲେ ତାର ଯେଉଁ ପ୍ରାଇସ୍ ମାନେ ବହୁତ ଆକାଶ ଛୁଆଁ ପ୍ରାଇସ୍ ସେଠି ସେ ଦେଖାଉଛି। ଆଜିକାଲି ମ୍ୟାକ୍ସିମମ୍ ଲୋକ କ'ଣ କରୁଛନ୍ତି, ଯେଉଁ ଅନଲାଇନରେ ସବୁ କିଣୁଛନ୍ତି, ଗୋଟେ ଭଲ ପାଞ୍ଚମୁଖୀ ରୁଦ୍ରାକ୍ଷ 50-60 ଟଙ୍କା ମିଳିଲା ବେଳେ ସେମାନେ ଡିଜିଟାଲ ପ୍ଲାଟଫର୍ମରୁ କିଣିଲା ବେଳକୁ 500 ଟଙ୍କା ଦେଇକରି କିଣୁଛନ୍ତି। କିନ୍ତୁ ଗୋଟେ ଭଲ ପାଞ୍ଚମୁଖୀ ରୁଦ୍ରାକ୍ଷ ଏ ପୃଥିବୀର ସବୁଠାରୁ ବେଷ୍ଟ କ୍ୱାଲିଟିର ପାଞ୍ଚମୁଖୀ ରୁଦ୍ରାକ୍ଷ ଆମ ପାଖରେ ହୋଲସେଲ୍ ପ୍ରାଇସ୍ରେ 50 ଟଙ୍କାରେ ମିଳିବ। ଯଦି କେହି ଜଣେ ଲୋକ ଆମ ପାଖକୁ ଆସୁଛି, ସେ ଗୋଟିଏ ରୁଦ୍ରାକ୍ଷ ନେଲେ ବି ଆମେ 50 ଟଙ୍କାରେ ଦେଉଛୁ ଏବଂ ସେ 100ଟି ରୁଦ୍ରାକ୍ଷ ନେଲେ ବି 50 ଟଙ୍କାରେ ଦେଉଛୁ। ଏଠି ପ୍ରତ୍ୟେକଟି ଜିନିଷ ହୋଲସେଲ୍ ପ୍ରାଇସ୍ରେ ଦିଆହେଉଛି। ସେମିତି ମୁଁ କେବଳ ପାଞ୍ଚମୁଖୀର ଉଦାହରଣ ଦେଲି, କିନ୍ତୁ ସମସ୍ତ ପ୍ରକାର ରୁଦ୍ରାକ୍ଷ, ଏକମୁଖୀ ହେଉ, ଦୁଇମୁଖୀ ହେଉ, ସମସ୍ତ ରୁଦ୍ରାକ୍ଷକୁ ଏଠି ହୋଲସେଲ୍ ପ୍ରାଇସ୍ରେ ହିଁ ଦିଆହେଉଛି ଏବଂ 100% ଗ୍ୟାରେଣ୍ଟି। ସେମାନେ ଏ ରୁଦ୍ରାକ୍ଷ ଏଇଠୁ ନେଇକରି ଯେକୌଣସି ହର୍ବାଲ ଲ୍ୟାବ୍ ଇଣ୍ଡିଆର କୌଣସି ଜାଗାରେ ତାଙ୍କ ମନ ଖୁସିରେ ସେ ନେଇକି ଟେଷ୍ଟ କରିପାରିବେ। ନିଶ୍ଚିତ ଭାବରେ 100% ଜେନ୍ୟୁନ୍ ରୁଦ୍ରାକ୍ଷ ବୋଲି ସେମାନେ ଜାଣିପାରିବେ।
ସାଧାରଣତଃ ଏଇ ମାଳି ଗୁଡ଼ିକ ଯେଉଁ ରହିଛି, ଲୋକମାନେ ଏହାକୁ କେଉଁ ଇଏରେ ପିନ୍ଧିପାରିବେ ଏବଂ କାହିଁକି ପିନ୍ଧିବେ?
ଇଏ ହେଉଛି ବିଭିନ୍ନ ପ୍ରକାରର, ଇଏ ହେଉଛି ସବୁ ଆମର ଯେଉଁ ସେମି ପ୍ରେସିୟସ୍ ଷ୍ଟୋନ୍ ଅଛି, ଯେମିତିକି ଆମର ହକିକ୍ ହେଲା, ଗ୍ରୀନ୍ ଆଭେଞ୍ଚୁରିନ୍ ହେଲା, ଜେଡ୍ ଗ୍ରୀନ୍ ହେଲା, ଆକ୍ୱା ମେରାଇନ୍ ହେଲା, ମୁନ୍ ଷ୍ଟୋନ୍ ହେଲା ଏବଂ ଅମ୍ବର ହେଲା, ପେରିଡଟ୍ ହେଲା, ଏବଂ ବିଭିନ୍ନ ପ୍ରକାର ସବୁ ସେମି ପ୍ରେସିୟସ୍ ଷ୍ଟୋନ୍ ସବୁ ପ୍ରକାର ଏସବୁ ମାଳି ତିଆରି କରାହେଇଛି। ୟାକୁ ମଧ୍ୟ ବି ବିଭିନ୍ନ ପ୍ରକାର ଗ୍ରହ ଶାନ୍ତି, ଗ୍ରହ ପୀଡ଼ାର ମୁକ୍ତି ପାଇବା ପାଇଁ ୟାକୁ ବ୍ୟବହାର ସବୁ କରାଯାଏ।
ସାର୍, ଏଠି କିଛି ରତ୍ନ ପଥର ଗୁଡ଼ିକ ରହିଛି, ଆପଣ ଆର କାର୍ଯ୍ୟ ଆଉ କ'ଣ କେମିତି ଲଗାନ୍ତି ଏବଂ ଜଣକୁ ଆମେ କେମିତି ଜଣକୁ ପ୍ରୋଭାଇଡ଼ କରିବା ଯେ ଏଇ ପଥର ଆପଣ ନିଅନ୍ତୁ?
କେବଳ ଜାଣିବା ପାଇଁ, ଆପଣମାନଙ୍କର ଜାଣିବା ପାଇଁ ଏଠି ରଖିଛୁ, କିନ୍ତୁ ଆମ ପାଖରେ ତ ଯେଉଁ 9ଟା ଯାକ ଗ୍ରହର 9ଟା ମୂଳ ରତ୍ନ ଏବଂ 9 ଗ୍ରହଙ୍କର 9 ମୂଳ ରତ୍ନର ପ୍ରାୟ 70ରୁ ଅଧିକ ଉପରତ୍ନ ଆମର ଏଠି ରଖାହେଇଛି, ଯେଉଁଟାକି ସାଧାରଣତଃ ମାନେ ଜୟପୁର ଜେମ୍ସ ମଣ୍ଡି ହେଲେ ମଧ୍ୟ ବି ସେଠି ଏତେ ଉପରତ୍ନ କୌଣସି ଷ୍ଟୋରରୁ ମିଳିବ ନାହିଁ। ଆମେ ବିଭିନ୍ନ ଜାଗାରୁ ଏବଂ ବିଭିନ୍ନ ଦେଶରୁ ତାକୁ ସଂଗ୍ରହ କରିକିରି ଉପରତ୍ନ ସବୁ ଆଣିଛୁ। ଧରନ୍ତୁ, ଯେମିତିକି ଏଠି କ୍ୟାମେରା ଦେଖନ୍ତୁ, ଏ ଷ୍ଟୋନ୍ଟା ହେଉଛି କ୍ୟାଟ୍ସ I ବୋଲି ୟାକୁ କୁହନ୍ତି। ୟାକୁ ସଂସ୍କୃତରେ ବୈଦୁର୍ଯ୍ୟ ବୋଲି କୁହନ୍ତି। ହେଲା ବୈଦୁର୍ଯ୍ୟ ରତ୍ନ, ଏଇଟା କେତୁ ଗ୍ରହର ଶାନ୍ତି ପାଇଁ ବ୍ୟବହାର କରାଯାଏ। ଇଏ ହେଉଛି ନୀଳା ରତ୍ନ, ଇଏ ଶନିଙ୍କର ଶାନ୍ତି ପାଇଁ, ପୋଖରାଜ ବୃହସ୍ପତିଙ୍କ ପାଇଁ, ମୁକ୍ତା ଚନ୍ଦ୍ରଙ୍କ ପାଇଁ, ରକ୍ତପ୍ରବାଳ ମଙ୍ଗଳଙ୍କ ପାଇଁ, ପାନ୍ନା ବୁଧଙ୍କ ପାଇଁ, ଗୋମେଦ ରାହୁଙ୍କ ପାଇଁ, ମାଣିକ ରବିଙ୍କ ପାଇଁ। ଏମିତି ଇଏ ହେଉଛି ମୂଳ ରତ୍ନ ଗୁଡ଼ିକ। ଆଉ ୟାର ସମସ୍ତ ପ୍ରକାର ଉପରତ୍ନ, ଯେଉଁମାନେ ରତ୍ନ କିଣିବା ପାଇଁ ସକ୍ଷମ ନୁହନ୍ତି, ପଇସା ଖର୍ଚ୍ଚ କରିପାରିବେନି, ସ୍ୱଳ୍ପ ପଇସାରେ ଉପରତ୍ନ ପିନ୍ଧିବେ। ସମସ୍ତ ପ୍ରକାରର ଉପରତ୍ନ ଏଠି ଉପଲବ୍ଧ। ଆପଣ ଦେଖିବେ, ଯାହା ଦରକାର ଷ୍ଟୋନ୍ର ସବୁ ପ୍ରକାରର ଆଇଟମ୍ ଏଠି ଉପଲବ୍ଧ ଅଛି। ଏବଂ ଷ୍ଟୋନ୍ରୁ ତିଆରି ହେଉଥିବା ସମସ୍ତ ପ୍ରକାର ବ୍ରେସଲେଟ୍, ଷ୍ଟୋନ୍ରୁ ତିଆରି ହେଉଥିବା ସମସ୍ତ ପ୍ରକାରର ମୂର୍ତ୍ତି, ଷ୍ଟୋନ୍ରୁ ତିଆରି ହେଉଥିବା ପିରାମିଡ଼, ଷ୍ଟୋନ୍ରୁ ତିଆରି ହେଉଥିବା ଟମ୍ବଲ, ଟାୱାର, କ୍ଲଷ୍ଟର ଏବଂ ବିଭିନ୍ନ ପ୍ରକାରର ଆଞ୍ଜେଲ, ବିଭିନ୍ନ ପ୍ରକାରର ବାସ୍ତୁବଲ ଏବଂ ଷ୍ଟୋନ୍ରୁ ତିଆରି ହେଉଥିବା ବିଭିନ୍ନ ପ୍ରକାର ବାସ୍ତୁ ପ୍ରଡ଼କ୍ଟ ସବୁ ଆମ ପାଖରେ ହୋଲସେଲ୍ ଦରରେ ମିଳୁଛି।
ଜଣେ ଚାକିରି ପାଇଁ ଚିନ୍ତିତ ଅଛନ୍ତି, ଜଣେ ବାହାଘର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ଜଣେ ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ଜଣେ ଯଦି ଆପଣଙ୍କ ପାଖକୁ ଆସୁଛି, ତେବେ ଆପଣ କ'ଣ ଜାଣିଲେ ତାକୁ ଏଇ ଉପାଦାନଟି ଦେଲେ ତାର ସମସ୍ୟା ସମାଧାନ ହେବ ବୋଲି ଜାଣିପାରିବେ? ତାକୁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ କ'ଣ କହିବା ଦରକାର ଆପଣଙ୍କୁ?
ଆମେ ତାର ଜନ୍ମ ବିବରଣୀ ନେଇ ତାର ଗୋଟେ ଜନ୍ମ ପତ୍ରିକାଟେ ପ୍ରସ୍ତୁତ କରୁ। ସେ ବ୍ୟକ୍ତିର ରାଶି କ'ଣ, ନକ୍ଷତ୍ର କ'ଣ, ଲଗ୍ନ କ'ଣ, ଆଉ ତା ଜାତକରେ କେମିତି କ'ଣ ଗ୍ରହମାନଙ୍କର ଅବସ୍ଥିତି ଅଛି, ଆଉ କେତେ ଦୂର ତାକୁ ଶୁଭ ଫଳ ମିଳିବ, ଅଶୁଭ ଫଳ ମିଳିବ। ଯଦି କିଛି ଏମିତି ଗ୍ରହମାନଙ୍କର ଅଶୁଭତ୍ୱ ରହିଛି, ତାହେଲେ ତାର ନିରାକରଣ ପାଇଁ କ୍ଷେତ୍ରରେ ଗୋଟେ ଶୁଭ ପ୍ରଭାବ ପଡ଼ିଥାଏ ଗୋମତୀ ଚକ୍ରକୁ ରଖିଲେ ଘରେ।
ସକ୍ସେସ୍ ପାଇଁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କ ପାଖରେ ଅଛି, ଯେ ସକ୍ସେସ୍ ଜାଗୁଆର ଯେଉଁ ରହିଛି ଏଠି ଆପଣଙ୍କ ପାଖରେ, ଇଏ ଆର କାର୍ଯ୍ୟ କ'ଣ ଏବଂ କେଉଁମାନେ ୟାକୁ ବ୍ୟବହାର କରିପାରିବେ ବା ନେବା ଆବଶ୍ୟକତା ରହିଛି?
ଆମର ଯେତେ ସବୁ, ଯେମିତି ଆମ ମଣିଷ କଥା ଛାଡ଼, ପଶୁମାନଙ୍କ ଭିତରେ ସିଂହ ଏବଂ ବ୍ୟାଘ୍ର ଏ ଦୁଇଟା ହେଉଛନ୍ତି ଅତ୍ୟନ୍ତ ବଳବାନ। ତ ସାଧାରଣତଃ କ'ଣ ହେଇଛି ନା, ଏମିତି ସବୁ ଶାସ୍ତ୍ରରେ ଏଇଟା ବର୍ଣ୍ଣନା କରାହେଇଛି, ଘରେ କେଉଁ ପଶୁ ପକ୍ଷୀମାନଙ୍କର ପ୍ରତିଛବି କିମ୍ବା ସେମାନଙ୍କର ପ୍ରତିରୂପକୁ ଘରେ ରଖିଲେ ଆପଣଙ୍କର ମନୋବଳ ବଢ଼ିବ, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଇଚ୍ଛା ହେବ। ତେଣୁ ଏ ଯେଉଁ ଇଏ ହେଉଛି ଜାଗୁଆର, ଜାଗୁଆରକୁ ରଖିଲେ ତାକୁ ଦେଖିଲେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ମନୋବଳ ବୃଦ୍ଧି ହେବ।
ଆଗକୁ ବଢ଼ିବା ପାଇଁ, ସବୁ କାମ କରିବା ପାଇଁ। ଇଏ ହେଲା ଆପଣଙ୍କର ଏଜୁକେସନ୍ ଟାୱାର। ଯେଉଁ ପିଲାମାନେ ଟିକେ ଅସ୍ଥିର ରହୁଛନ୍ତି, ୟାକୁ ସାଧାରଣତଃ କ'ଣ ହେଉଛି ନା ତାଙ୍କର ଷ୍ଟଡି ଟେବୁଲ୍ ଉପରେ ରଖିଲେ କିମ୍ବା ଯେଉଁଠି ବସିକି ପଢ଼ୁଛନ୍ତି ସେ ପାଖରେ ରଖିଲେ ସେମାନଙ୍କର ଏକାଗ୍ରତା ବଢ଼ିବ। ଏମିତି ବିଭିନ୍ନ ପ୍ରକାର ସବୁ ଷ୍ଟଡି ଟାୱାର ଅଛି। ଏଇଠି ଗୋଟେ ଫିସ୍, ଏଇ ଫିସ୍କୁ ଆରୋନା ଫିସ୍ ବୋଲି କୁହନ୍ତି। ୟାକୁ ଯେତେ ଆମର ସବୁ ବିକଶିତ ଦେଶ ଭାରତରେ ଏ ପୃଥିବୀରେ ସବୁ ଅଛନ୍ତି, ସେ ଚାଇନା ହଉ କିମ୍ବା ଆପଣଙ୍କର ଆମେରିକା ହଉ, ଜାପାନ ହଉ, କୋରିଆ ହଉ, ଜର୍ମାନ ହଉ ଆଉ ରୁଷ ହଉ, ସବୁ ଦେଶ ଗୁଡ଼ାକରେ ପ୍ରାୟ ଅଧିକାଂଶ ଘରେ ଏଇ ଏରୋନା ଫିସ୍କୁ ଦେଖିବେ। ସେମାନେ ଏରୋନା ଫିସ୍ଟିକୁ ନିଶ୍ଚିତ ଭାବରେ ତାଙ୍କର ଡ୍ରଇଂ ରୁମ୍ରେ କିମ୍ବା ଡାଇନିଂ ରୁମ୍ରେ ରଖୁଛନ୍ତି। ଏହାକୁ ଏକ ଶୁଭ ସଂକେତ ଭାବରେ ମାନୁଛନ୍ତି ଏବଂ ପ୍ରକୃତରେ ସେମାନଙ୍କର ବିକାଶ ହେଉଛି। ଆଉ ଧୀରେ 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 ଯେହେତୁ ଆନ୍ତର୍ଜାତିକ ସ୍ତରରେ ସବୁ ଦେଶର କନସେପ୍ଟ ସବୁ ଦେଶକୁ ଆଡପ୍ଟ କଲେଣି, ତେଣୁ ସେଥିପାଇଁ ଏହାର ପ୍ରଚାର ପ୍ରସାର ପାଇଁ ଆମେ ଏଠି ରଖିଛୁ।
କେବଳ ଗୋଟେ ଷ୍ଟାଇଲିଶ ଜିନିଷ ରହିଛି ଯାହା
ଏଇଟା ଷ୍ଟାଇଲିଷ୍ଟ ଜିନିଷ ନୁହେଁ। ୟାକୁ କୁହନ୍ତି ବେଦିକ ବାସ୍ତୁ ପିଲାର। ଏ ବେଦିକ ବାସ୍ତୁ ପିଲାରକୁ ଯଦି ଆମେ ଆମ ଘରର ଯେଉଁଟା ପ୍ରଥମ ଘର, ଯେଉଁଟାକୁ ଆମେ ଇଂଲିଶରେ କ'ଣ ବୋଲି କହୁଛେ, ଡ୍ରଇଂ ରୁମ୍, ବୈଠକ ଗୃହ ବୋଲି ଯେଉଁଟା କହୁଛେ, ବୈଠକ ଗୃହରେ ଯଦି ରଖିବା, ତାହେଲେ ଆପଣଙ୍କ ଘରକୁ ଯେଉଁମାନେ ସବୁ ଅତିଥିମାନେ ଆସିଥିବେ କିମ୍ବା କେହି ଅପରିଚିତ ଲୋକ ଆସିଲେ, ସେମାନେ ଯଦି କୌଣସି ନେଗେଟିଭ୍ ମାଇଣ୍ଡରେ ଆସିଥିବେ, ଏହାକୁ ଯଦି ତାଙ୍କ ସାମ୍ନାକୁ ଏଇଟା ଆସିବ, ତାଙ୍କ ମାଇଣ୍ଡରେ ଚେଞ୍ଜେସ୍ ଆସିବ, ଆପଣଙ୍କ ପ୍ରତି ଗୋଟେ ପଜିଟିଭ୍ ଥଟ୍ ଆସିବ। ଏବଂ ଘର ଭିତରେ ଯେଉଁମାନେ ବି ସବୁ ରହୁଛନ୍ତି, ସେ କନିଷ୍ଠ ହୁଅନ୍ତୁ, ଜ୍ୟେଷ୍ଠ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ବାରମ୍ବାର ଏଇଟା ନଜର ଭିତରକୁ ଆସିଲା ପରେ ମାଇଣ୍ଡରେ ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆସିଥାଏ। ତ ପରିବାର ଭିତରେ ଗୋଟେ ଶୃଙ୍ଖଳା ବଢ଼ିଥାଏ, ପରିବାର ସମସ୍ତଙ୍କ ଭିତରେ ଆତ୍ମୀୟତା, ଭଲ ପାଇବା ଏସବୁ ବଢ଼ିଥାଏ। ଏବଂ ବାସ୍ତୁର କ'ଣ ହୁଏ ନା, ଯେତେ ସବୁ ତା ଭିତରେ ଯେଉଁ ନେଗେଟିଭ୍ ଏନର୍ଜି ଫ୍ଲୋ କରୁଥାଏ, ତାକୁ ଇଏ ଅବଜର୍ଭ କରିନିଏ। ସେଥିପାଇଁ ଏଇଟା ହେଉଛି ବେଦିକ ବାସ୍ତୁ ପିଲର।
ସାର୍, ଇଏ ଯେଉଁ ରହିଛି, ଆପଣ ଦେଖୁଥିବେ ସବୁ ଗୁଡ଼ିକ ରହିଛି, ଯେତେବେଳେ ଛୋଟ ଛୋଟ ରହିଛି କିନ୍ତୁ ବଡ଼ ବଡ଼ ସମସ୍ୟା।
ଏସବୁ ହେଉଛି ଯନ୍ତ୍ର। ଯନ୍ତ୍ର ହେଉଛି ଗୋଟେ ସୂକ୍ଷ୍ମ ରୂପ ଦେବତାଙ୍କର। ଯେମିତି ଆମ ଶରୀର ଭିତରେ ଆତ୍ମା ଅଛି, ଠିକ୍ ସେମିତି ଇଏ ହେଉଛି ଯନ୍ତ୍ର, ହେଉଛି ଦେବତାଙ୍କର ଆତ୍ମା। ଏଇ ଯେଉଁ ଯନ୍ତ୍ରକୁ ଯଦି, ଇଏ ହେଉଛି ଯନ୍ତ୍ର ଦେବତାଙ୍କର ସୂକ୍ଷ୍ମ ସ୍ୱରୂପ, ସୂକ୍ଷ୍ମ ରୂପ। ଏଇ ଯନ୍ତ୍ରକୁ ଯଦି ଆପଣମାନେ ରଖୁଛନ୍ତି, ଘରେ ପୂଜା କରୁଛନ୍ତି, ପ୍ରତ୍ୟେକ ଦେବାଦେବୀଙ୍କର ଯନ୍ତ୍ର ଅଛି। ଧରନ୍ତୁ ନବଗ୍ରହଙ୍କର ଯନ୍ତ୍ର ଅଛି, ଦଶ ଦିଗପାଳଙ୍କର ଯନ୍ତ୍ର ଅଛି, ଦଶ ମହାବିଦ୍ୟାଙ୍କର ଯନ୍ତ୍ର ଅଛି ଏବଂ ଯେତେ ଗ୍ରହମାନଙ୍କର ଅଧିଦେବତାମାନଙ୍କର ଯନ୍ତ୍ର ଅଛି, ପ୍ରତ୍ୟଧି ଦେବତାମାନଙ୍କର ଯନ୍ତ୍ର ଅଛି। ଆମର ହିନ୍ଦୁ ଧର୍ମରେ ପ୍ରାୟ ଯେତେ ମୁଖ୍ୟ ଦେବାଦେବୀଙ୍କୁ ଆମେ ପୂଜା କରୁଛେ, ସମସ୍ତଙ୍କର ଯନ୍ତ୍ର ଏଠି ରଖାହେଇଛି। ତାକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରାଯାଏ। ଯେମିତିକି ଧରନ୍ତୁ ମଙ୍ଗଳ ଗ୍ରହ ଯଦି ଖରାପ ଅଛି, ମଙ୍ଗଳ ଯନ୍ତ୍ରଟେ ପୂଜା କରୁଛେ, ମଙ୍ଗଳଙ୍କର ଇଷ୍ଟ ଦେବୀ ବଗଳାମୁଖୀଙ୍କର ପୂଜା କରୁଛେ। ଠିକ୍ ସେମିତି ଯାହାର ଯେଉଁ ସମସ୍ୟା ଅଛି, ସମସ୍ୟାକୁ ନେଇକି ଅଲଗା ଅଲଗା ଯନ୍ତ୍ରକୁ ଅଲଗା ଅଲଗା କାର୍ଯ୍ୟରେ ବ୍ୟବହାର କରାଯାଏ। ଏ ଯେଉଁ ଯନ୍ତ୍ରଟି ବିଭିନ୍ନ ସାଇଜ୍ର ଅଛି, ଏଇଟା ହେଉଛି 3 ବାଇ 3 ସାଇଜ୍ର ଅଛି। ଆଠରୁ ବଡ଼ ସେପଟରେ ଆମର ସେଠି ଥୁଆ ହେଇଛି ଫ୍ରେମ୍ ହେଇକି, ସେଇଠି ଯେଉଁ ଫ୍ରେମ୍ ସେଇଟା ଏଇଟା 6 ବାଇ 6 ସାଇଜ୍ର ଏଠି ଅଛି। ତାପରେ ସେପଟରେ ସେ ସବୁ 9 ବାଇ 9 ସାଇଜ୍ର ଅଛି। ବିଭିନ୍ନ ପ୍ରକାରର ଯନ୍ତ୍ର ସବୁ ଅଛି।
ସେମାନେ କେମିତି ଆସିବେ?
ଆମର ତ ଏମିତି ଦେଖନ୍ତୁ, ଆମର ଗୁଗୁଲ ମ୍ୟାପ୍ରେ ଆମର ଅଛି, ଆଉ NH ସାଇଡ଼୍ରେ ତ ଅଛି। ଆଉ ଏମିତି ତ ଆମେ ଯେଉଁମାନେ ସାଧାରଣତଃ ଆମ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କରିକିରି ଟାଇମ୍ ନେବେ। ଆଉ ଯଦି ଯେଉଁମାନେ ପରାମର୍ଶ କରିବା ପାଇଁ ଆସିବେ, ତାଙ୍କର ଜନ୍ମକୁଣ୍ଡଳୀ ବିଷୟରେ କିମ୍ବା ହସ୍ତରେଖା ବିଚାର କରିବା ପାଇଁ କିମ୍ବା ବାସ୍ତୁ ବିଚାର କରିବା ପାଇଁ, ଆଗରୁ ଆମ ସାଙ୍ଗରେ କଥା ହେବେ, କଥା ହେଇକରି ଗୋଟେ ସ୍ଲଟ୍ ବୁକ୍ କରିକିରି ଆସିବେ। ନମ୍ବର ଆମର ଅଛି 7328835585, ଏଇ ନମ୍ବରଟା। ତାପରେ ଆମେ ବି ଆପଣଙ୍କୁ ନମ୍ବର ଉପଲବ୍ଧ କରେଇବୁ। ଆପଣ ଟିକେ ଆମ ପାଇଁ ସେ ନମ୍ବର ପାଇଁ ଟିକେ ଦେଇଦେଲେ ଲୋକ ଟିକେ ଜାଣିବା ପାଇଁ ବହୁତ ସୁବିଧା ହେବ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ଯେ କେବଳ ସମସ୍ୟାର ସମାଧାନ ନୁହେଁ, ଆପଣଙ୍କୁ ଯେକୌଣସି ବିପଦ ଅଛି ତାହାର ମଧ୍ୟ ସମାଧାନ ହେବ। କୌଣସି ଘର ଯଦି ଆପଣଙ୍କର ଯେଉଁ ଅଗ୍ନିକୋଣ ରହିଛି ବା ଯେଉଁ କୋଣ ଗୁଡ଼ିକ ରହିଛି, ତାକୁ ଯଦି ଆପଣ ସଠିକ୍ ଭାବରେ ନ କରୁଛନ୍ତି, ତାର ବାଲାନ୍ସ ପାଇଁ ମଧ୍ୟ ଅଛି। ଏବଂ ଆପଣ କେବଳ ପାଠ ପଢ଼ିକି ସକ୍ସେସ୍ ହେବେ ଏବଂ ପାଠ କାହିଁକି ଆପଣଙ୍କର ମନେ ରହୁନି, ତା ପାଇଁ ମଧ୍ୟ ଗୋଟେ ଏଜୁକେସନ୍ ଟାୱାର ରହିଛି। ଏବଂ ଅନେକ କ୍ଷେତ୍ରରେ ଆପଣ ଦେଖୁଥିବେ, ଆପଣଙ୍କୁ ଅନେକ ଶତ୍ରୁ ଥିବେ, ଯିଏକି ଆପଣଙ୍କୁ ଘରକୁ ଆସିବା ପାଇଁ ଚାହୁଁଥିବେ, ଘର ଭିତରେ ଗୋଟେ ଖଳ ପ୍ରକୃତିର ଲୋକ ଥିବେ। ତେଣୁ ସେଭଳି କ୍ଷେତ୍ରରେ ଏପରି ଜିନିଷ ଅଛି ଯାହା ଆପଣଙ୍କ ଘରକୁ ଶତ୍ରୁ ଆସିବେ, କିନ୍ତୁ ମିତ୍ରର ଭାବ ନେଇକି ଆସିବେ, ମିତ୍ର ଭଳି କଥା ହେବେ। ଏଇଭଳି ଏ ମାତ୍ର ଉପାଦାନ ରହିଛି ଯାହା ଆପଣଙ୍କୁ ପରିବର୍ତ୍ତନ କରିବ, ଯାହା ଆପଣଙ୍କୁ ପାଇଁ ଗୋଟେ ପଜିଟିଭ୍ ଥିଙ୍କ ଆଣିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।